ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମେଟ୍ସାଇ ଓଡ଼ିଆର ଆଉ ଏକ ଭିଡ଼ିଓକୁ। ଆଜି ଆମେ ପଢ଼ିବା ହିଷ୍ଟ୍ରିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ହିଷ୍ଟ୍ରି ଆମେ ପୁରା କାହାଣୀ ମାଧ୍ୟମରେ ଫାଷ୍ଟରେ ପଢ଼ିବା, ତାପରେ ଆମେ କିଛି ପ୍ରଶ୍ନ କରିବା, ହଁ, ଯେତିକି ପସିବଲ୍ କ୍ୱେଶ୍ଚିନ୍ ଅଛି ସବୁ କରିବା, ଯାହାଫଳରେ କି ଆମର ଗୋଟେ କନସେପଚୁଆଲ୍ କ୍ଲାରିଟି ପଳେଇ ଆସିବ ପାଠରେ, ମାଇଣ୍ଡରେ ସେଇଟା ରହିଯିବ। ଠିକ୍ ଅଛି। ଏହା ପୂର୍ବରୁ ମୁଁ ଭୌତିକ ବିଜ୍ଞାନର ଫାଷ୍ଟ ପାଠ, ଜୀବ ବିଜ୍ଞାନର ଫାଷ୍ଟ ପାଠ ଆଉ ଇଂଲିଶର ଫାଷ୍ଟ ଦୁଇଟା ପାଠ କମ୍ପ୍ଲିଟ୍ କରିସାରିଛି। ତୁମେ ଯଦି ଦେଖିନ ତ ଚ୍ୟାନେଲ୍ ପେଜ୍କୁ ଯାଇକି ଦେଖିନିଅ, ବହୁତ ହେଲ୍ପଫୁଲ୍ ତୁମମାନଙ୍କୁ ରହିବ। ଆଉ ତୁମକୁ ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ ଡେଲି ଭିଡ଼ିଓ ମୁଁ ଆଣୁଛି ତୁମ ପାଇଁ। ଆମେ ପୁରା କମ୍ପ୍ଲିଟ୍ ଆମେ ସବୁଯାକ କୋର୍ସ ଆମର ସାରିବା, ଇନକ୍ଲୁଡ଼ିଂ ମ୍ୟାଥମେଟିକ୍ସ। ଠିକ୍ ଅଛି, ମ୍ୟାଥମେଟିକ୍ସ କ୍ଲାସ୍ ବି ଆଗକୁ ଆସିବ। ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ। ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର ପାଠ। ତ ପ୍ରଥମ ଅଧ୍ୟାୟ ଆମର ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ। ଏହାର ପ୍ରଥମ ପାଠ ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ। ତ ଏହାକୁ ଆମେ କାହାଣୀ ମାଧ୍ୟମରେ ଦେଖ ପଢ଼ିବା। ତ କ'ଣ ହେଉଛି ନା, ଯେହେତୁ ମହାତ୍ମା ଗାନ୍ଧୀଙ୍କର କଥା କହୁଛେ, ମହାତ୍ମା ଗାନ୍ଧୀ ଜନ୍ମ ହେଇଥିଲେ 1869 ମସିହା ଅକ୍ଟୋବର ମାସ 2 ତାରିଖ ଦିନ। ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଗୁଜୁରାଟର ପୋରବନ୍ଦର ଠାରେ ତାଙ୍କର ଜନ୍ମ ହେଇଥିଲା। 1982 ମସିହାରେ, ମାନେ ତାଙ୍କୁ ଯେତେବେଳେ 13 ବର୍ଷ ହେଇଥିଲା, ସେ କସ୍ତୁରବାଙ୍କ ସହିତ ବାହା ହେଇଥିଲେ। ସେ ସମୟରେ ଚାଇଲ୍ଡ ମ୍ୟାରେଜ୍ ଥିଲା, ସେଥିପାଇଁ ସେ 13 ବର୍ଷ ବୟସରେ ବାହା ହେଇଯାଇଥିଲେ। 1888 ମସିହା ଅକ୍ଟୋବର ମାସରେ ସେ ବାରିଷ୍ଟରୀ ପଢ଼ିବା ପାଇଁ ଇଂଲଣ୍ଡ ଯାଇଥିଲେ। ଠିକ୍ ଅଛି, ଇଂଲଣ୍ଡକୁ ଯାଇକି ସେ ଓକିଲାତି ପଢ଼ିଥିଲେ। 1891 ଜୁନରେ ସେ ଇଂଲଣ୍ଡରୁ ଫେରିଲେ, ଇଂଲଣ୍ଡ ଗଲେ। ଇଂଲଣ୍ଡରୁ ପାଠ ସାରିକି 3 ବର୍ଷ ପରେ ସେ ଫେରିଲେ। ଫେରିକି ରାଜକୋଟ ଆଉ ଦିଲ୍ଲୀରେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ତାର 2 ବର୍ଷ ପରେ 1893 ମସିହାରେ ଜଣେ ମୁସଲମାନ ବ୍ୟବସାୟୀ, ତାଙ୍କ ନାଁ ଥିଲା ଦାଦା ଅବଦୁଲ୍ଲା, ତାଙ୍କ ମକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାର ନାଟାଲ ସହରକୁ ଯାଇଥିଲେ। ଏତିକି ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ରାଜନୀତିରେ କୌଣସି ପ୍ରକାର ତାଙ୍କର ହସ୍ତକ୍ଷେପ ନଥିଲା। ଯେତେବେଳେ ସେ ଦକ୍ଷିଣ ଆଫ୍ରିକା ଗଲେ, ସେଇଠି ଭାରତୀୟମାନଙ୍କର ଅବସ୍ଥା ସେଠି ଯେତେବେଳେ ସେ ଦେଖିଲେ, ସେତେବେଳେ ତାଙ୍କ ମନ ଆନ୍ଦୋଳିତ ହେଇଯାଇଥିଲା। ତ ଆମେ ଦେଖିବା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଅଛି। ତା ପୂର୍ବରୁ ଆମେ ଜାଣିବା ଯେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କର ଅବସ୍ଥା କ'ଣ ଥିଲା। ତ ଆମେ ଜାଣିଛେ ଇଂରେଜମାନେ ଗୋରା, କିନ୍ତୁ ଆଫ୍ରିକୀୟ ଦେଶ ଏବଂ ଭାରତୀୟମାନେ ସାଧାରଣତଃ ବର୍ଣ୍ଣ ତାଙ୍କର ଆମର କୃଷ୍ଣକାୟ ବର୍ଣ୍ଣ। ତେଣୁକରି କ'ଣ ହେଇଛି ନା, ଭାରତୀୟମାନେ ଯେଉଁ ଇଂରେଜମାନଙ୍କର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଥିଲା, ମାନେ ଯେଉଁ କଳା ଗୋରା ଭେଦଭାବ ଥିଲା, ସେଥିଯୋଗୁଁ ଅନେକ ଅତ୍ୟାଚାରର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ସେମାନଙ୍କୁ ଭୋଟ ଦେବାର ଅଧିକାର ନଥିଲା, ହେଲା, ଭାରତୀୟମାନଙ୍କୁ, ତା ସହିତ ଆଫ୍ରିକୀୟମାନଙ୍କୁ ମଧ୍ୟ। ତ ତାଙ୍କୁ ଭୋଟ ଦେବାର ଅଧିକାର ବି ନଥିଲା। ସେମାନେ ନିର୍ବାଚନ କର, ଟ୍ୟାକ୍ସ ଗୋଟେ ଦେଉଥିଲେ। ହଁ, ତାଙ୍କୁ ରହିବା ପାଇଁ ଅସ୍ୱାସ୍ଥ୍ୟକର ବସ୍ତି ଗୁଡ଼ିକରେ ଦିଆଯାଇଥିଲା। ରାତି 9ଟା ପରେ ସେମାନେ ବାହାରକୁ ବାହାରି ପାରୁନଥିଲେ। ମାତ୍ର ରାତି 9ଟା ପୂର୍ବେ ଭାରତୀୟମାନଙ୍କୁ ବାହାରେ ବୁଲିବାକୁ ଅନୁମତି ନଥିଲା। ଭାରତୀୟମାନଙ୍କୁ ସର୍ବସାଧାରଣ ରାସ୍ତାରେ ଚାଲିବାକୁ ଅନୁମତି ନଥିଲା। ସେମାନେ ଯେଉଁ ରାସ୍ତାରେ ଫୁଟପାଥରେ ଯାଉଛନ୍ତି, ସେଥିରେ ଚାଲିବା ପାଇଁ ମଧ୍ୟ ଭାରତୀୟମାନଙ୍କୁ ଅଧିକାର ଦିଆଯାଉନଥିଲା। ଏତେ ମାତ୍ରାରେ ସେଇଠି ମାନେ ଭେଦଭାବ କରାଯାଉଥିଲା। ସେଭଳିଆ ଯେଉଁ ରେଳଗାଡ଼ିରେ ଥିଲା, ରେଳଗାଡ଼ିର ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଯିବାର ଅଧିକାର ନଥିଲା। ଭାରତୀୟ ଯେଉଁ ଧନୀ ବ୍ୟକ୍ତିମାନେ ଥିଲେ, ସେମାନଙ୍କୁ ମଧ୍ୟ ସେମାନେ କୁଲି ବୋଲି ଡାକୁଥିଲେ। ଯେଉଁ ବ୍ୟବସାୟୀ ବା ବାଣିଜ୍ୟ କରିବା ପାଇଁ ଯେଉଁମାନେ ଯାଇଥିଲେ, ଯେଉଁମାନେ ଧନୀ ଥିଲେ, ଧନୀ ହେଲେ ମଧ୍ୟ ସେମାନଙ୍କୁ ସେମାନେ ସମ୍ମାନ ମିଳୁନଥିଲା, ଗରିବମାନଙ୍କୁ ତ ଦୂରର କଥା। ତ ଏସବୁ ଅବ୍ୟବସ୍ଥା ସେଠି ଥିଲା। ନିଜେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ତାଙ୍କୁ ତାଙ୍କର ପଗଡ଼ି କାଢ଼ିବାକୁ କହିଲେ ଓକିଲ ମାନେ କୋର୍ଟରେ। ଠିକ୍ ଅଛି, ଗୋଟେ ଥର ରେଳଗାଡ଼ିରେ ଯାଉଥିଲା ବେଳକୁ ତାଙ୍କେ ଫାର୍ଷ୍ଟ କ୍ଲାସ୍ରେ ଟିକଟ କାଟି ଯାଉଥିଲେ, କିନ୍ତୁ ତାଙ୍କୁ ଟ୍ରେନ୍ରୁ ତଡ଼ି ଦିଆଯାଇଥିଲା। ଏସବୁ କାରଣ ଯୋଗୁଁ ମହାତ୍ମା ଗାନ୍ଧୀ ନା ମନ ବି ଆନ୍ଦୋଳିତ ହେଲା, ଆଉ ସେ ସମୟରେ ତାଙ୍କ ମନରେ ଭାରତୀୟମାନଙ୍କ ପ୍ରତି ସଦ୍ଭାବନା ଜନ୍ମ ନେଲା। ତାପରେ କ'ଣ କଲେ ନା, ସେ କିଛି ପଦକ୍ଷେପ ନେଲେ। ଦକ୍ଷିଣ ଆଫ୍ରିକାରେ ଗୋଟେ ନୂଆ ଗାନ୍ଧୀଙ୍କର ଜନ୍ମ ହେଲା, ଯେଉଁଥିରେ କି ସେ ଗୋଟେ ନୂଆ ଅସ୍ତ୍ର ଆରମ୍ଭ କଲେ, ଯେଉଁଟା ହେଉଛି ସତ୍ୟାଗ୍ରହ। ସତ୍ୟ ଆଉ ଅହିଂସା ଉପରେ ଆଧାରିତ ଗୋଟେ ନୂଆ ଅସ୍ତ୍ର ବାହାର କଲେ, ସତ୍ୟାଗ୍ରହ। ସତ୍ୟାଗ୍ରହ ଥିଲା ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିବାର ଗୋଟେ ପନ୍ଥା, କିନ୍ତୁ ଏହା ସମ୍ପୂର୍ଣ୍ଣ ଅହିଂସା ଉପାୟରେ ଥିଲା ଆଉ ଏହା ସତ୍ୟ ଉପରେ ଆଧାରିତ ଥିଲା। 1894 ମସିହାରେ ସେ ନାଟାଲ ଭାରତୀୟ କଂଗ୍ରେସ ବୋଲି ଗୋଟେ ଅନୁଷ୍ଠାନ ଗଠନ କଲେ।
ଆଉ ଜାତୀୟତା ଭାବର ଜାଗ୍ରତ ଉଦ୍ଦେଶ୍ୟ ଥିଲା ଏହି ସଂଗଠନର, ମାନେ ଭାରତୀୟମାନଙ୍କ ମଧ୍ୟରେ ଜାତୀୟତା ଭାବ ଜାଗ୍ରତ କରିବା ପାଇଁ ସେ ଅନୁଷ୍ଠାନ ଗଠନ କରିଥିଲେ। ଗୋଟେ ସମ୍ବାଦ ପତ୍ରିକା ଆରମ୍ଭ କରିଥିଲେ, ଇଣ୍ଡିଆନ୍ ଓପିନିଅନ୍। ଏଥିରେ ସେ କ'ଣ କରୁଥିଲେ ନା ଶ୍ୱେତାଙ୍ଗମାନଙ୍କ ଯେଉଁ ଅତ୍ୟାଚାର ଥିଲା ତା ବିଷୟରେ ଲେଖୁଥିଲେ, ସାରା ଦୁନିଆକୁ ଅବଗତ କରାଉଥିଲେ। ଏଇଭଳି ଭାବରେ ଚାଲିଥିଲା। ସତ୍ୟାଗ୍ରହ ଆରମ୍ଭ କଲେ ଆଉ ଅନ୍ୟାୟ ବିରୁଦ୍ଧରେ, ଇଂରେଜମାନଙ୍କର ଅନ୍ୟାୟ ବିରୁଦ୍ଧରେ ସେ ପାଟି କରୁଥିଲେ। ସେମିତି 1906 ମସିହାରେ କ'ଣ ହେଲା ନା ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ର ଆଇନ, ଗୋଟେ ଆଇଡେଣ୍ଟି କାର୍ଡ଼ ଆଇନ ବାହାରିଲା। ଏଥିରେ କ'ଣ ହେଲା ନା ପ୍ରତ୍ୟେକ ଭାରତୀୟମାନଙ୍କୁ ଗୋଟେ ପ୍ରମାଣପତ୍ର ନେଇକି ସବୁବେଳେ ଧରିକି ବୁଲିବାକୁ ପଡ଼ୁଥିଲା, ଆଇଡେଣ୍ଟି କାର୍ଡ଼, ଯେଉଁଥିରେ କି ତାଙ୍କର ଆଙ୍ଗୁଳି ଛାପ ଥିବ, ଫିଙ୍ଗର ପ୍ରିଣ୍ଟ ଥିବା ଆଇଡେଣ୍ଟି କାର୍ଡ଼। ଯଦି ସେଇଟା ନଥିବ, ତାହେଲେ ତାକୁ ସିଧାସଳଖ କୌଣସି ମକଦ୍ଦମା ବିନା ଜେଲରେ ନେଇକି ପକେଇଥିଲେ ଆଉ ଅତ୍ୟାଚାର ବି କରୁଥିଲେ। ଏଇ ଯେଉଁ ନିୟମ ବିରୁଦ୍ଧରେ ମହାତ୍ମା ଗାନ୍ଧୀ କ'ଣ କଲେ ନା ଆନ୍ଦୋଳନ କଲେ। କହିଲେ, ଆରେ ଆମେ ଭାରତୀୟ, ଆମେ ଗୋଟେ ମଣିଷ, ଆମର ବଞ୍ଚିବାର ଅଧିକାର ଅଛି, ଆମେ ପ୍ରମାଣପତ୍ର ଧରିକି ଯିବାର କ'ଣ ଅଛି? ଯଦି ନିୟମ ଅଛି ସମସ୍ତଙ୍କ ପାଇଁ ରହିବ। ଏଇଭଳିଆ ସେ କହିଲେ ଆଉ ଗୋଟେ ଆନ୍ଦୋଳନ ଆରମ୍ଭ କଲେ। ଆଉ ଏଇ ଆନ୍ଦୋଳନକୁ ସେ ଆହୁରି ଆଗକୁ ବଢ଼ାଇବା ପାଇଁ କ'ଣ କଲେ ନା 1906 ସେପ୍ଟେମ୍ବର 11 ତାରିଖରେ ହିଷ୍ଟୋରିକାଲ, ମାନେ ଐତିହାସିକ ଗୋଟେ ଭାଷଣ, ସ୍ପିଚ୍ ଦେଇଥିଲେ। କେଉଁଠି? ଜୋହାନେସବର୍ଗର ନା ଦକ୍ଷିଣ ଆଫ୍ରିକାର ଗୋଟେ ଜାଗା ଜୋହାନେସବର୍ଗ, ସେଥିରେ ଗୋଟେ ଏମ୍ପାୟାର ଥିଏଟର ବୋଲି ଗୋଟେ ଜାଗା ଅଛି, ଗୋଟେ ଥିଏଟର ଅଛି, ଗୋଟେ ହଲ୍ ଅଛି। ସେଥିରେ ସେ କ'ଣ କଲେ ନା ହଜାର ହଜାର ଭାରତୀୟମାନଙ୍କୁ ସମ୍ବୋଧନ କଲେ, ଗୋଟେ ସ୍ପିଚ୍ ଦେଲେ, ଐତିହାସିକ ସ୍ପିଚ୍, ଯେଉଁଥିରୁ କି ସେ ମହାତ୍ମା ଗାନ୍ଧୀ ପୁରା ଭାରତୀୟମାନଙ୍କ ମଧ୍ୟରେ, ଯେତିକି ଦକ୍ଷିଣ ଆଫ୍ରିକାରେ ସମସ୍ତଙ୍କର ଘରେ ଘରେ ପରିଚିତ ହେଇଗଲେ। ତାପରେ କ'ଣ ହେଲା ନା ଜୋହାନେସବର୍ଗରେ ଯେହେତୁ ସେ ଭାଷଣ ଦେଲେ, ତାପରେ ତାଙ୍କୁ ଗିରଫ କରିଦିଆଗଲା, ଜେଲରେ ରହିଲେ। ଯେତେ ଦମନ କଲେ ସେତେ ଅଧିକ ଲୋକ ଯୋଗ ଦେଲେ ଆନ୍ଦୋଳନରେ। ଯେତେ ମାରୁଥିଲେ, ଯେତେ ଜେଲ୍ ନେଉଥିଲେ, ସେତେ ଅଧିକ ଲୋକ ଆହୁରି ଆଗକୁ ଆସୁଥିଲେ। 1908ରେ ଦେଶାନ୍ତର ଗମନ ନିଷେଧ ଆଇନ ଥିଲା, ମାନେ ସେମାନେ ଦକ୍ଷିଣ ଆଫ୍ରିକାରେ ଯେଉଁ ଭାରତୀୟମାନେ ଅଛନ୍ତି ଅନ୍ୟ ଦେଶକୁ ଯାଇପାରିବେନି। ସେ ଆଇନକୁ ମଧ୍ୟ ହଜାର ହଜାର ଲୋକ ଗଲେ ଆଉ ସେ ଆଇନକୁ ଅମାନ୍ୟ କଲେ ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ। ସେ ଆଇନ ବି ଭଙ୍ଗ ହେଲା। ଏପଟେ ଏଇ ଯେଉଁ ପଞ୍ଜୀକୃତ ଆମର ଯେଉଁ ପ୍ରମାଣପତ୍ର ଆଇନ, ସେଇଟା ବି ଭଙ୍ଗ ହେଲା। ଲୋକ ମାନୁନଥିଲେ, ଯେତେ ମାରିଲେ, ପିଟିଲେ, ଅତ୍ୟାଚାର କଲେ ବି ଲୋକ ମାନୁନଥିଲେ ଆଉ ଅହିଂସାରେ ଚାଲିଥିଲା, କୌଣସି ଲୋକ ହିଂସା ମଧ୍ୟ କରୁନଥିଲେ। ଠିକ୍ ସେଇଭଳି ଆଉ ଗୋଟେ ରୁଲ୍ ତାଙ୍କର ଆସିଲା 1913 ମାର୍ଚ୍ଚ 14ରେ। ଗୋଟେ ଦକ୍ଷିଣ ଆଫ୍ରିକାରେ ଆଉ ଗୋଟେ ରୁଲ୍ ଥିଲା ନା ଭାରତୀୟ ବିବାହ ସ୍ୱୀକୃତି ପ୍ରତ୍ୟାହାର, ମାନେ ଯେଉଁ ବିବାହ ମାନେ ଖ୍ରୀଷ୍ଟିଆନ ଧର୍ମ ଅନ୍ତର୍ଗତ ହେଇଛି, ତାଙ୍କୁ ହିଁ ସେମାନେ ସ୍ୱୀକୃତି ଦେଲେ, ତାଙ୍କୁ ହିଁ ମାନିଲେ। ଏହାର ଅର୍ଥ ହେଲା ଯେ ଭାରତୀୟମାନେ ଯେଉଁମାନେ କି ବହୁଳ ଭାବରେ ହିନ୍ଦୁ କିମ୍ବା ମୁସଲମାନ, ସେମାନଙ୍କର ଯେଉଁ ବିବାହକୁ ସ୍ୱୀକୃତି ମିଳିଲା ନାହିଁ। ଏହା ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ କଲେ ମହାତ୍ମା ଗାନ୍ଧୀ। ଶେଷରେ ଜେନେରାଲ ସ୍କଟ୍ସ, ଯିଏ ଶାସନ ମୁଖ୍ୟ ଥିଲେ ଦକ୍ଷିଣ ଆଫ୍ରିକାର ଇଂରେଜମାନଙ୍କ ତରଫରୁ, ସେ କ'ଣ କଲେ ନା ହାର ମାନିଲେ। ଯେତେବେଳେ ଅଧିକ ଅତ୍ୟଧିକ ହେଇଗଲା, ଲୋକ ମାନିଲେନି, ଶେଷରେ ଜେନେରାଲ ସ୍ମଟ୍ସ କ'ଣ କହିଲେ ନା ଆଉ ମୋର ହାତରେ ନାହିଁ, ତୁମେ ଯାହା କହୁଛ ନେଇଯାଅ। ଗୋଟେ ସାମାନ୍ୟ ଗୋଟେ ବ୍ୟକ୍ତି ସେ କ'ଣ କଲେ, ଏତେ ବଡ଼ ଇଂରେଜ ସରକାରଙ୍କୁ ହାର ମାନେଇଦେଲେ। ଏତେ ବଡ଼ ଇଂରେଜ ସରକାର ଯିଏ ଅଧା ବିଶ୍ୱକୁ ଜୟ କରିକି ରଖିଥିଲା, ତାକୁ ହାର ମାନେଇଦେଲେ ଗୋଟେ ସାମାନ୍ୟ ବ୍ୟକ୍ତି। ଏଇ ଖବର ପୁରା ବିଶ୍ୱରେ ଖେଳିଗଲା। ଏହିସବୁ ଯେତେ ସବୁ ଅପମାନଜନକ ଆଇନ ଥିଲା, ସବୁ ଯାକ ଜେନେରାଲ ସ୍ମଟ୍ସ କ'ଣ କଲେ, ବାଧ୍ୟ ହେଇକି ପ୍ରତ୍ୟାହାର କଲେ। ଏହା ଫଳରେ କ'ଣ ହେଲା ନା ଭାରତରେ ଯେଉଁ ରାଜନୀତିଜ୍ଞମାନେ ଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ କହିଲେ ଯେ ତୁମେ ଭାରତୀୟମାନଙ୍କ ପାଇଁ ସେଠି ତ ଦକ୍ଷିଣ ଆଫ୍ରିକାରେ ତ ବହୁତ କିଛି କଲ, ଏବେ କ'ଣ କର ନା ଆସ ଭାରତରେ ଆସିକି ଭାରତୀୟମାନଙ୍କ ସ୍ୱାଧୀନତା ପାଇଁ ଲଢ଼। ତ 1915 ଜାନୁଆରୀ 9 ତାରିଖରେ ସେ ମହାତ୍ମା ଗାନ୍ଧୀ କ'ଣ କଲେ, ଭାରତକୁ ଫେରିଲେ। ଏହି ଦିନକୁ ମନେ ରଖିବା ପାଇଁ ଆଜି ପ୍ରବାସୀ ଭାରତୀୟ ଦିବସ, ଆଜି ଏବେ ଆମର ଯେଉଁ ମନା ହେଉଛି NRI day ବା ପ୍ରବାସୀ ଭାରତୀୟ ଦିବସ ଜାନୁଆରୀ 9 ତାରିଖରେ ପ୍ରତିବର୍ଷ ପାଳନ କରାଯାଏ। କାହିଁକି ନା ଭାରତର ଜାତୀୟ ପିତା ମହାତ୍ମା ଗାନ୍ଧୀ ସେ ବି ଜଣେ ପ୍ରବାସୀ ଭାରତୀୟ ଥିଲେ, ଯିଏକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ। ସେ ଏହି ଦିନ ଭାରତକୁ ଆସିଥିଲେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତେଇଲା ପରେ। ଯେତେବେଳେ ମହାତ୍ମା ଗାନ୍ଧୀ ଭାରତକୁ ଆସିଲେ, ଇଂରେଜ ସରକାର ସବୁ ଡରିକି ଥିଲେ। ନା ଇଂରେଜ ସରକାର କ'ଣ କହୁଥିଲେ ନା ଏ ଲୋକ ଯେତେବେଳେ ଭାରତକୁ ଆସିଲା, ଇଏ ଯଦି ସତ୍ୟାଗ୍ରହ ଏମିତି ଆରମ୍ଭ କରିଦେବ ଯେମିତି ଦକ୍ଷିଣ ଆଫ୍ରିକାରେ କରିଥିଲା, ତେବେ ଇଏ ଆମକୁ ବି ମୁସ୍କିଲରେ ପକାଇଦେବ।
କିନ୍ତୁ ଗାନ୍ଧିଜୀ କ'ଣ କଲେ? ଗାନ୍ଧିଜୀ ଫାଷ୍ଟ ଯେତେବେଳେ ଆସିଲେ, ତାଙ୍କର ରାଜନୀତିକ ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ। ଗୋପାଳକୃଷ୍ଣ ଗୋଖଲେଙ୍କ ଆଜ୍ଞାକ୍ରମେ ସେ ଗୋଟିଏ ବର୍ଷ କେବଳ ଭାରତ ଭ୍ରମଣ କରିବାକୁ ବାହାରିଲେ। ସେ କହିଲେ, ମୁଁ ପୁରା ଭାରତକୁ ଯିବି, ଭାରତର ଗଳି କନ୍ଦି ସବୁ ଜାଗାରେ ପହଞ୍ଚିକି ଭାରତ ଆକ୍ଚୁଆଲି କ'ଣ ଅଛି ତାକୁ ଦେଖିବି, ତାପରେ ଭାରତୀୟମାନଙ୍କର ଅଧିକାର ପାଇଁ ଲଢ଼ିବି। ଏହି ସମୟରେ ଯେଉଁ ମହାତ୍ମା ଗାନ୍ଧୀ ଯେଉଁ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ପାଇଁ କରିଥିଲେ, ତାହାକୁ ଦେଖିକି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଅର୍ଥାତ୍ ଗାନ୍ଧିଜୀ ଏବେ ମହାତ୍ମା ଗାନ୍ଧୀ ନାଁରେ ଜାଣିବାକୁ ପାଇଲେ। ତ 1916 ମସିହାରେ ଯେତେବେଳେ ସେ ପୁରା ଭାରତ ଭ୍ରମଣ ସାରିଲେ, 1916ରେ ସେ ଆସିଲେ। ଆସିକି ଅହମ୍ମଦାବାଦରେ ସାବରମତୀ ନଦୀ କୂଳରେ ତାଙ୍କର ଆଶ୍ରମ ପ୍ରତିଷ୍ଠା କଲେ, ଯେଉଁଟାକି ସାବରମତୀ ଆଶ୍ରମ ପ୍ରତିଷ୍ଠା କଲେ। ଆଉ ସେଇଠାରେ ସେ କ'ଣ କଲେ ନା ଲୋକମାନଙ୍କର କଥା ବୁଝୁଥିଲେ ଆଉ ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ଭାରତୀୟ ରାଜନୀତିରେ ପ୍ରବେଶ କଲେ। 1917 ମସିହାରେ ଆଉ ଗୋଟେ କାମ କାର୍ଯ୍ୟ ହେଲା ଯେ ଇଂରେଜ ଉପନିବେଶ ଗୁଡ଼ିକରେ ଯେଉଁ ଭାରତୀୟମାନଙ୍କୁ ନିଯୁକ୍ତି ଦିଆଯାଉଥିଲା, ଭାରତୀୟମାନଙ୍କୁ ନେଇକି ଯେଉଁ ବି ଉପନିବେଶରେ ନେଇକି କାମରେ ଲଗାଉଥିଲେ, ତାକୁ ବନ୍ଦ କରିବା ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ଧମକ ଦେଲେ, ସତ୍ୟାଗ୍ରହ ଧମକ। ଯଦି ତୁମେ ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କରିବ ନାହିଁ, ତେବେ ମୁଁ ଦକ୍ଷିଣ ଆଫ୍ରିକା ଭଳିଆ ଏଇଠି ବି ସତ୍ୟାଗ୍ରହ ଆରମ୍ଭ କରିଦେବି। ତ ଇଂରେଜମାନଙ୍କ ମନରେ ଏତେ ଭୟ ଥିଲା ଯେ ସେମାନେ ଧମକରୁ ହିଁ ମାନିଗଲେ, କିଛି କରିବାକୁ ପଡ଼ିଲାନି, ମାନିଗଲେ, ଭାରତୀୟମାନଙ୍କ ନିଯୁକ୍ତି ବନ୍ଦ କରିଦେଲେ। ମାନେ ମହାତ୍ମା ଗାନ୍ଧୀଙ୍କର ଭୟ ଏବେ ଇଂରେଜମାନଙ୍କ ମନରେ ପଳେଇ ଆସିଥିଲା। ଏହାପରେ କ'ଣ ହେଲା ନା ଭାରତୀୟ ରାଜନୀତିରେ ପୁରା ରାଷ୍ଟ୍ରୀୟ ସ୍ତରରେ, ମାନେ ପୁରା ଅଲ୍ ଇଣ୍ଡିଆ ଲେଭେଲରେ ନ କରୁଣୁ ତିନିଟା ଲୋକାଲ ମାନେ ଆଞ୍ଚଳିକ ଆନ୍ଦୋଳନ ସେ କରିଥିଲେ। 1917-18ରେ ସେ ତିନିଟା ଲୋକାଲ ଆନ୍ଦୋଳନ କରିଥିଲେ। କ'ଣ କ'ଣ ନା ଗୋଟେ ହେଉଛି ଆମର ଚମ୍ପାରନ ଆନ୍ଦୋଳନ, ଆଉ ଗୋଟେ ହେଉଛି ଖେଡ଼ା ଆନ୍ଦୋଳନ, ଆଉ ଗୋଟେ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଏଇ ତିନିଟା ଲୋକାଲ ଥିଲା, ମାନେ ପୁରା ଅଲ୍ ଇଣ୍ଡିଆ ଲେଭେଲ ନଥିଲା। ତ ଏଇ ତିନିଟା ବିଷୟରେ ଆମେ ଚାଲ ଏବେ ପଢ଼ିବା। ତ ଫାଷ୍ଟ ଦେଖିବା ଚମ୍ପାରନ ଆନ୍ଦୋଳନ। ଇଏ କ'ଣ ନା ବିହାରରେ ଗୋଟେ ଚମ୍ପାରନ ଜିଲ୍ଲା ଅଛି, ସେଇଠି କ'ଣ ଥିଲା ନା ତିନି କାଠିଆ ବ୍ୟବସ୍ଥା ଥିଲା। ତିନି କାଠିଆ ବ୍ୟବସ୍ଥା ଅର୍ଥାତ୍ ଚାଷୀମାନଙ୍କୁ ତାଙ୍କ ଜମିର 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବାକୁ ବାଧ୍ୟ କରାଯାଉଥିଲା ଇଂରେଜ ରୋପଣକାରୀମାନଙ୍କ ଦ୍ୱାରା। ତ ଇଂରେଜମାନେ କ'ଣ କହୁଥିଲେ, ଯେତିକି ଜମି ଅଛି ତାର 20 ଭାଗରୁ 3 ଭାଗ ଜମିରେ ନୀଳ ଉତ୍ପାଦନ କରିବ। ନୀଳ ମାନେ ଗୋଟେ ପ୍ରକାର ଚାଷ ହେଉଥିଲା ଯେଉଁଥିରୁ କି ନୀଳ ରଙ୍ଗ ବାହାରୁଥିଲା, ଇଣ୍ଡିଗୋ କଲର୍ ବାହାରୁଥିଲା, ଯେଉଁଟାକି ସେମାନେ ବସ୍ତ୍ର ଉତ୍ପାଦନରେ ଲଗାଉଥିଲେ। ଆଚ୍ଛା, ସେତିକି ନଥିଲା, ତାଙ୍କେ 20 ଭାଗରୁ 3 ଭାଗରେ ଚାଷ କରିବ, ତାପରେ ଯେଉଁ ରେଟ୍ରେ ତାଙ୍କେ ଚାହୁଁଛନ୍ତି ସେଇ ରେଟ୍ରେ ତାଙ୍କୁ ବିକ୍ରି କରିବ। ଏ ଅନ୍ୟାୟ ଥିଲା। ତ ନୀଳର ଚାହିଦା ଯେତେବେଳେ ହ୍ରାସ ହେଇଗଲା, ଯେତେବେଳେ ଚାଲିଥିଲା ତ ଚାଲିଥିଲା, ଯେତେବେଳେ ନୀଳର ଚାହିଦା ହ୍ରାସ ହେଇଗଲା, ଲୋକ କହିଲେ, ଚାଷୀ କହିଲେ ଆମେ ଚାଷ କରିବୁନି। ତ ଇଂରେଜମାନେ କ'ଣ କଲେ, ଯଦି ଚାଷ ନ କରିବ ତେବେ ଟ୍ୟାକ୍ସ ଦିଅ, ଟିକସ ଦିଅ। ମନ ଇଚ୍ଛା ବେଆଇନ ଟିକସ ଆଦାୟ କରିବାକୁ ଲାଗିଲେ। ଯଦି କୌଣସି ଚାଷୀ ତାକୁ ପ୍ରତିବାଦ କଲା, ମନା କଲା, ତା ଉପରେ ଅତ୍ୟାଚାର କଲେ, ତାକୁ ଜେଲ୍ ନେଇଗଲେ। ଏଇଭଳିଆ ଅବ୍ୟବସ୍ଥା ଷ୍ଟାର୍ଟ ହେଲା। ତ ସେଠାକାର ଜଣେ ବ୍ୟକ୍ତି ରାଜକୁମାର ଶୁକ୍ଲ, ସେ କ'ଣ କଲେ, ଗାନ୍ଧିଜୀଙ୍କୁ ଅନୁରୋଧ କଲେ ଯେ ତମେ ଆସ, ଆସିକି ଆମର ଯିଏ ଅନ୍ୟାୟ ହେଉଛି ସେ ଅନ୍ୟାୟ ବିରୁଦ୍ଧରେ ଲଢ଼। ମହାତ୍ମା ଗାନ୍ଧୀ 1917 ଏପ୍ରିଲରେ କ'ଣ କଲେ ନା ଚମ୍ପାରନର ମୋତିହାରୀ ନାମକ ଗୋଟେ ସଦର ମହକୁମାକୁ ଗଲେ। ସେଠି ପହଞ୍ଚିଲେ। ତାଙ୍କର ଅନୁଗାମୀମାନେ ଥିଲେ ରାଜେନ୍ଦ୍ର ପ୍ରସାଦ, ଯିଏକି ଆମର ଭାରତର ପ୍ରଥମ ରାଷ୍ଟ୍ରପତି ହେବେ ସ୍ୱାଧୀନ ହେଲା ପରେ, ମୁଜାବୁର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ.ବି. କୃପଲାନି। ଏମାନେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ଅନୁଗାମୀ ଥିଲେ ଚମ୍ପାରନ ଆନ୍ଦୋଳନ ସମୟରେ। ତ ମହାତ୍ମା ଗାନ୍ଧୀ ଗଲେ ସେଠିକୁ। ସେଠୁ ଗଲା ପରେ ଗାନ୍ଧିଜୀ ଆଉ ତାଙ୍କ ଅନୁଗାମୀମାନଙ୍କୁ ସେ ଜିଲ୍ଲା ଅଧିକାରୀ ଯିଏ ଥିଲେ, କଲେକ୍ଟର ଯିଏ ଥିଲେ, ତାଙ୍କୁ କହିଲେ ତମେ ଶୀଘ୍ର ଏଠୁ ପଳେଇ ଯାଅ, ନହେଲେ ତମ ଉପରେ ଆମେ ଦଣ୍ଡ ଦେବୁ। ଏମାନେ କହିଲେ, ମହାତ୍ମା ଗାନ୍ଧୀ କହିଲେ କ'ଣ ନା ତମେ ଯାହା ଦଣ୍ଡ ଦେବ ଦିଅ, ଆମେ ଯିବୁନି। ଲୋକମାନଙ୍କର ସପୋର୍ଟ ଏମିତି ଥିଲା ତାଙ୍କ ସାଥିରେ। ଶେଷରେ ଇଂରେଜ ସରକାର ବି ହାର ମାନିଲା ଆଉ ଚାଷୀମାନଙ୍କର ବ୍ୟବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ଗୋଟେ କମିଟି ଗଠନ କଲା। ସେଥିରେ ଗାନ୍ଧିଜୀଙ୍କୁ ସାମିଲ କଲା। ଗାନ୍ଧିଜୀ ସେ କମିଟିର ସଦସ୍ୟ ଥିଲେ। ସେ କମିଟି କ'ଣ କଲା ନା ପୁରା ଡିଟେଲ ଅନୁସନ୍ଧାନ କଲା ଆଉ ତାପରେ ତାର ରିପୋର୍ଟ ଦେଲା। ରିପୋର୍ଟ ଅନୁସାରେ କ'ଣ ହେଲା ନା ଇଂରେଜ ସରକାର ତିନି କାଠିଆ ବ୍ୟବସ୍ଥାକୁ କମ୍ପ୍ଲିଟ୍ ଉଚ୍ଛେଦ କରିଦେଲେ ଆଉ ବେଆଇନ ଭାବରେ ଯେଉଁ ଅର୍ଥ କଲେକ୍ଟ ହେଇଥିଲା ଇଂରେଜ ରୋପଣକାରୀମାନେ କରିଥିଲେ, ତାର 25% ଚାଷୀମାନଙ୍କୁ ଫେରେଇ ଦିଆଗଲା। ଏହା ଥିଲା ଭାରତରେ ମାନେ ମହାତ୍ମା ଗାନ୍ଧୀଙ୍କର ପ୍ରଥମ ସଫଳତା। ସେ ଚମ୍ପାରନ ଆନ୍ଦୋଳନରେ ସଫଳ ହୋଇକି ଯେତେ ଚାଷୀ ଥିଲେ ସେମାନଙ୍କର ହୃଦୟ ଜିତି ଦେଇଥିଲେ। ଏହାପରେ କ'ଣ ହେଲା? ପୁଣି ଥରେ ଖେଡ଼ା ଆନ୍ଦୋଳନରେ ସେ ପୁଣି ଚାଷୀମାନଙ୍କର ମନ ଜିତିଥିଲେ। କ'ଣ ହେଇଥିଲା ନା 1918 ମସିହାରେ ଗୋଟେ ଦୁର୍ଭିକ୍ଷ ପଡ଼ିଥିଲା, ସେଥିପାଇଁ ଗୁଜୁରାଟର ଯେଉଁ ଖେଡ଼ା ଜିଲ୍ଲାରେ ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଇଥିଲା। କିନ୍ତୁ ଇଂରେଜ ସରକାର ମାନେ କ'ଣ କହିଲେ, ତୁମର ଶସ୍ୟ ବାଧାପ୍ରାପ୍ତ ହଉ, ତୁମେ ଖାଇବାକୁ ପାଅ ନ ପାଅ, ଆମକୁ ଆମର ରାଜସ୍ୱ ଟ୍ୟାକ୍ସ ଆମକୁ ଦେବ। ତ ଲୋକ କହିଲେ ଆମ ପାଖରେ ନାହିଁ, କେମିତି କରିବା ଆମେ? ତ ସେଇ ସମୟରେ ସେ କ'ଣ କଲେ, ଲୋକ ଚାଷୀମାନେ ଗଲେ ମହାତ୍ମା ଗାନ୍ଧୀ ପାଖକୁ। ମହାତ୍ମା ଗାନ୍ଧୀ ସେ ଚାଷୀମାନଙ୍କୁ ସଂଗଠିତ କରାଇଲେ, ଏକତ୍ରିତ କରାଇଲେ ଆଉ ସତ୍ୟାଗ୍ରହ ଆରମ୍ଭ କରିଦେଲେ। ଆଉ କହିଲେ ଯେ ଆମେ ଖଜଣା ଦେବୁ ନାହିଁ, ରାଜସ୍ୱ ଦେବାକୁ ପ୍ରତ୍ୟାଖ୍ୟାନ କଲେ, ମନା କଲେ, ଯାହା କରିବ କର। ଇଂରେଜ ସରକାର କ'ଣ କରିବ? ଫାଷ୍ଟ ପିଟିବ, ଜେଲ୍ ନେବ, ମାରିବ। କିନ୍ତୁ ଯେତେ ଜେଲ୍ ନେବ, ଯେତେ ପିଟିବ, ସେତେ ଆହୁରି ଅଧିକ ଲୋକ ସାମିଲ ହେବେ। ଏହାଫଳରେ କ'ଣ ହେଲା? ଶେଷରେ ଇଂରେଜ ସରକାର ଏଇଠି ମଧ୍ୟ ହାର ମାନିଲେ ଆଉ ଚାଷୀମାନଙ୍କୁ ଠାରୁ ଖଜଣା ଆଦାୟ ବନ୍ଦ କରାହେଲା। ଯେଉଁମାନେ ସକ୍ଷମ, ଯେଉଁମାନେ ଦେଇପାରିବେ, ସେଇ ଚାଷୀମାନଙ୍କ ଠାରୁ ହିଁ ନିଆଗଲା। ତ ପୁଣି ଥରେ ମହାତ୍ମା ଗାନ୍ଧୀ ଏଇଠାରେ ମଧ୍ୟ ଜିତିଲେ। ତାପରେ କ'ଣ ହେଲା ନା ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ। ଇଏ ବି ଲୋକାଲ ଲେଭେଲରେ ଥିଲା। ଇଏ କେଉଁଠି ଥିଲା? ଇଏ ହେଉଛି ଅହମ୍ମଦାବାଦରେ, ଗୁଜୁରାଟର। ସେଠି କ'ଣ ହେଇଥିଲା ନା ଲୁଗା କାରଖାନା ମାଲିକମାନେ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ଦେଉନଥିଲେ। ପ୍ଲେଗ୍ ବୋନସ୍ ଆଗରୁ ଗୋଟେ ଥିଲା, ତାକୁ କ'ଣ କଲେ ନା ବନ୍ଦ କରିଦେଲେ, ଯାହାଫଳରେ କି ଶ୍ରମିକ ମାଲିକ ମଧ୍ୟରେ ତିକ୍ତତା ହେଲା, କାମ ବନ୍ଦ ହେଲା। ଇଂରେଜ ଜିଲ୍ଲାପାଳ କ'ଣ କଲେ? ସେ କହିଲେ ଯାଅ ଯାଇକି, ମହାତ୍ମା ଗାନ୍ଧୀଙ୍କୁ କହିଲେ ଯାଅ ଯାଇକି ତୁମେ ମଧ୍ୟସ୍ଥି କରିକି ଏମାନଙ୍କୁ ସଲ୍ଭ କର। ତ ଇଂରେଜ ସରକାର ମାନେ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଗଲେ, ସେମାନଙ୍କୁ ମନେଇଲେ। ଏମାନେ କ'ଣ କହୁଥିଲେ? ଏମାନେ କହୁଥିଲେ ଯଦି ପ୍ଲେଗ୍ ବୋନସ୍ ବନ୍ଦ କଲ ତେବେ ଆମକୁ 35%, ଶତକଡ଼ା 35 ଭାଗ ଦରମା ବୃଦ୍ଧି କର। ଶ୍ରମିକମାନେ କହୁଥିଲେ। ସେମାନେ କହୁଥିଲେ ନାଇଁ କରିବୁନି। ତ ମହାତ୍ମା ଗାନ୍ଧୀ ବୁଝେଇଲେ, କିନ୍ତୁ ସେ ଲୁଗା କାରଖାନାର ମାଲିକମାନେ ବୁଝିଲେ ନାହିଁ। ଗାନ୍ଧିଜୀ କ'ଣ କଲେ? ଶ୍ରମିକମାନଙ୍କୁ ଏକତ୍ରିତ କଲେ ଆଉ ଅନଶନରେ ବସି ପଡ଼ିଲେ। ଭାରତରେ ଫାଷ୍ଟ ଅନଶନ ଥିଲା ଅହମ୍ମଦାବାଦ ଲୁଗା କାରଖାନାରେ। ତ ଅନଶନରେ ବସିଲେ ସେମାନେ, ଅନଶନ ଆରମ୍ଭ କଲେ, ଦେଶ ସାରା ଚହଳ ପଡ଼ିଗଲା। ଶେଷରେ ମାଲିକମାନେ ମଧ୍ୟ ମାନିଲେ, ନାଇଁ ହଉ, ଶତକଡ଼ା 35 ଭାଗ ଦରମା ତୁମର ବୃଦ୍ଧି କରାଗଲା। ଏଇଠି ପୁଣି ମହାତ୍ମା ଗାନ୍ଧୀ ଜିତିଲେ। ତ ମହାତ୍ମା ଗାନ୍ଧୀ ଦେଶର ସମସ୍ତ ବ୍ୟକ୍ତିଙ୍କର ମନ ଜିତି ପାରିଥିଲେ। କାହିଁକି? କାହିଁକିନା ଦେଶର ଅଧିକାଂଶ ଲୋକ ଥିଲେ ଶ୍ରମିକ ଆଉ ଚାଷୀ। ଚାଷୀ ଆଉ କୃଷକ ଆଉ ଶ୍ରମିକମାନଙ୍କର ପାଇଁ ଏଇ ତିନୋଟା ଯେଉଁ ଛୋଟ ଛୋଟ ଆନ୍ଦୋଳନ ଦ୍ୱାରା ସେ ସାରା ଭାରତରେ ଲୋକମାନଙ୍କର ମାନେ ଚହେତେ ହେଇଯାଇଥିଲେ, ମାନେ ତାଙ୍କର ପ୍ରିୟ ହେଇଯାଇଥିଲେ। ସେଇ ପ୍ରିୟ ହେଇଥିଲେ, ସେଥିପାଇଁ ହିଁ ସେମାନେ ଆଗକୁ ଯେତେବେଳେ ବଡ଼ ଧରଣର ଆନ୍ଦୋଳନ କରିବେ ପୁରା ଦେଶବ୍ୟାପୀ, ସେତେବେଳେ ଲୋକ ପ୍ରାଣକୁ ଜଳାଞ୍ଜଳି ଦେଇକରି ମଧ୍ୟ ତାଙ୍କ ପଛରେ, ତାଙ୍କ କଥାରେ ପଡ଼ିଯାଉଥିଲେ। ତାପରେ କ'ଣ ହେଲା ଦେଖିବା ଆମେ ନା ରାଉଲାତ ଆଇନ କଥା ଆମେ ଏବେ ଦେଖିବା। ତ ରାଉଲାତ ଆଇନ ବୁଝିବା ପୂର୍ବରୁ ପ୍ରଥମେ ଦେଖିବା ନା ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା 1914ରୁ 18 ଯାଏଁ, ଏଥିରେ କ'ଣ ହେଲା ନା ଭାରତୀୟ ସୈନିକମାନେ ଯୋଗଦାନ କରିଥିଲେ ମିତ୍ର ଶକ୍ତି ଆଡ଼ରୁ, ଯାହାଫଳରେ କି ଭାରତୀୟ ରାଜନୀତିଜ୍ଞମାନେ ଭାବୁଥିଲେ ଯେ ଯେହେତୁ ଆମେ ଯୁଦ୍ଧରେ ସାହାଯ୍ୟ କରୁଛୁ, ଆମକୁ କିଛି ଶାସନ କ୍ଷମତା ମିଳିବ, ଆମକୁ କିଛି ଦେବେ ସେମାନେ, ଆମର ଶାସନ ବ୍ୟବସ୍ଥା ଠିକ୍ କରିବେ। କିନ୍ତୁ ହେଲା କ'ଣ ନା ଇଂରେଜମାନେ ବିଚାରପତି ରାଉଲାତଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଠନ କଲେ ଆଉ ଦେଶରେ ଯେଉଁ ବିଭିନ୍ନ ବିପ୍ଳବ ସୃଷ୍ଟି ହେଉଛି ତାକୁ ଦମନ କରିବା ପାଇଁ କ'ଣ ନୀତି ନିୟମ ସୃଷ୍ଟି ହେବ ଦେଖ ବୋଲି କହିଲେ। ସେ କମିଟି କ'ଣ କଲା? ତା ରିପୋର୍ଟ ଦେଲା। ସେ ରିପୋର୍ଟରେ ର ଯେଉଁ ତଥ୍ୟ ଥିଲା ତାର ଅନୁସାରେ କ'ଣ କରାଗଲା ନା ରାଉଲାତ ଆଇନ ପ୍ରସ୍ତୁତ କରାହେଲା। ଏଥିରେ କ'ଣ ଥିଲା ନା ଭାରତୀୟମାନଙ୍କୁ, ଯେକୌଣସି ଭାରତୀୟଙ୍କୁ ବିନା ବିଚାରରେ, ମାନେ ତାଙ୍କ ଜଜମେଣ୍ଟ ଦିଆହେବନି, କୋର୍ଟ ନିଆହେବ ନାହିଁ, ବିନା ବିଚାରରେ କାରାଦଣ୍ଡ ବ୍ୟବସ୍ଥା ଥିଲା। ଡାଇରେକ୍ଟ ଜେଲ୍, ମନ ଇଚ୍ଛା ତାଙ୍କ ଇଚ୍ଛାରେ ଜେଲ୍ କରିଦେବେ। 1919 ମାର୍ଚ୍ଚ 18ରେ ଇଏ କ'ଣ ହେଲା ନା ରାଉଲାତ ଆଇନଟା ପାସ୍ ହେଇଗଲା। ଭାରତୀୟମାନେ ବିରୋଧ କଲେ କିନ୍ତୁ ପାସ୍ ହେଇଗଲା। ମହାତ୍ମା ଗାନ୍ଧୀ କ'ଣ କଲେ ନା ରାଉଲାତ ଆଇନ ବିରୁଦ୍ଧରେ ଆନ୍ଦୋଳନ ଆରମ୍ଭ କରିଦେଲେ।
ଉକ୍ତ ଆଇନ ବିରୁଦ୍ଧରେ ସେ କ'ଣ କଲେ ନା ସତ୍ୟାଗ୍ରହ ଘୋଷଣା କରିଦେଲେ। ସମଗ୍ର ଭାରତରେ ଗୋଟିଏ ଦିନ ହରତାଳ ପାଳନ କରିବାକୁ ଆହ୍ୱାନ ଦେଲେ। କେଉଁ ଦିନ ପାଳନ ହେଲା ହରତାଳ, ଷ୍ଟ୍ରାଇକ୍ କରାହେଲା? ଏପ୍ରିଲ 6, 1919 ମସିହା ଏପ୍ରିଲ 6 ତାରିଖରେ ଉପବାସ ଆଉ ପ୍ରାର୍ଥନା ଦ୍ୱାରା ହରତାଳ ଆରମ୍ଭ କଲେ। 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାହେଲା। ଗିରଫ କଲାରୁ ଲୋକ ଉତ୍ତେଜିତ ହେଇଗଲେ। ଲୋକଙ୍କର ଉତ୍ତେଜନାକୁ ଦେଖି ପୁଣି ଛାଡ଼ିଦେଲେ ତାଙ୍କୁ ଆଉଥରେ। ତ ଏଇଭଳି ଚାଲିଥିଲା। ଏଇ ସମୟରେ 1919 ମସିହା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ଗିରଫ ହେଇକି ତାଙ୍କୁ ଛଡ଼ାଗଲା। ସେଇଦିନ କ'ଣ ହେଇଛି ନା 1909 ଏପ୍ରିଲ 10, ତା ପରଦିନ ମାନେ ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁ ଦୁଇ ଜଣ ପଞ୍ଜାବର ରାଜନେତା, ତାଙ୍କୁ ଗିରଫ କରାହେଲା। ଗିରଫ କରିକି ଅଜଣା ସ୍ଥାନକୁ ନିଆ ହେଇଗଲା। ସେଇ ଦୁଇ ନେତାର ଗିରଫକୁ ପ୍ରତିବାଦ କରିବା ପାଇଁ ଆଉ ଯେଉଁ ବୈଶାଖୀ ଉତ୍ସବ, ପଞ୍ଜାବର ପ୍ରମୁଖ ଉତ୍ସବ, ତାକୁ ପାଳନ କରିବା ପାଇଁ ଏପ୍ରିଲ 13 ତାରିଖ ଦିନ ଲୋକମାନେ, ହଜାର ହଜାର ଲୋକ ଅମୃତସରର ଗୋଟେ ଜାଲିଆନୱାଲା ବାଗ ଗୋଟେ ମାନେ ପାର୍କ ଟାଇପ୍ର ଥିଲା, ସେଇଠି ଏକତ୍ରିତ ହୋଇଥିଲେ। ଏହାର ପୂର୍ବ ଦିନ କ'ଣ ହେଇଥିଲା ନା ଇଂରେଜ ସରକାର ଗୋଟେ ନିଷେଧାଜ୍ଞା ଜାରି କରିଥିଲେ ଯେ 4 ଜଣରୁ ଅଧିକ ଲୋକ ଗୋଟେ ଜାଗାରେ ରହିପାରିବ ନାହିଁ। କିନ୍ତୁ ଲୋକ, ସାଧାରଣ ଲୋକ ତାକୁ ଜାଣିନଥିଲେ। ସେମାନେ କ'ଣ କଲେ, ହଜାର ହଜାର ସଂଖ୍ୟାରେ ବୈଶାଖୀ ଉତ୍ସବ ପାଳନ କରିବେ ବୋଲେ ଜମା ହେଲେ। ଆଉ ସେଥି ଭିତରେ କିଛି ଜଣ ଥିଲେ ନା ଯେଉଁମାନେ କି ଡକ୍ଟର ସତ୍ୟପାଲ ଆଉ ସୈଫୁଦ୍ଦିନ କିଚଲୁଙ୍କର ଗିରଫ ବିରୋଧରେ ମଧ୍ୟ ଆହ୍ୱାନ କରିଥାନ୍ତେ। କିନ୍ତୁ ହେଲା କ'ଣ ନା ଯେହେତୁ ଯେତେବେଳେ ଏମାନେ ଜମା ହେଇଛନ୍ତି, ସେତେବେଳେ ଜେନେରାଲ ଡାୟର, ସେମାନେ ସେ ସାମରିକ ଅଧ୍ୟକ୍ଷ ତାଙ୍କର, ସେ ଗୋଟେ ସୈନ୍ୟ ଦଳ ଧରିକି ଆସିଲେ ଆଉ ଜାଲିଆନବାଲା ବାଗରେ ଯେଉଁ ଲୋକମାନେ ଜମା ହେଇଥିଲେ ତାଙ୍କ ଉପରେ ନିର୍ମମ ଗୁଳି ଚାଳନା ଆରମ୍ଭ କରିଦେଲେ, ଯେଉଁଟାକୁ ଆମେ ଜାଲିଆନବାଲା ବାଗ ହତ୍ୟାକାଣ୍ଡ କହୁଛୁ। ଏତେ ବର୍ବରତାର ସହିତ ସେ ହତ୍ୟା କରିଥିଲେ ଲୋକଙ୍କୁ, ମାନେ ଲୋକଙ୍କ ପାଖରେ ହତିଆର ନଥିଲା, ନିରୀହ ଲୋକମାନଙ୍କ ଉପରେ ସେ ଗୁଳି କାଣ୍ଡ କରିଥିଲେ। ସେ କ'ଣ ହେଇଥିଲା ନା ମାନେ ଏମିତି ଜାଲିଆନୱାଲା ବାଗ ଏମିତି ଥିଲା, ତାର ପ୍ରବେଶ ଦ୍ୱାର କେବଳ ଗୋଟେ ହିଁ ଥିଲା, ଗୋଟେ ପ୍ରବେଶ ଦ୍ୱାର ଥିଲା, ହେଲା। ଏପଟେ ଲୋକ ଜମା ହେଇଥିଲେ ପୁରା, ଏଇପଟେ ସୈନ୍ୟ ଦଳ ଆଣିକି ଏଇଠି ରଖିଦେଲେ ଆଉ ଫାୟାରିଂ ଆରମ୍ଭ କଲେ। ଏପରିକି ଲୋକମାନେ, ଏଇଟା ପୁରା ବାଉଣ୍ଡ୍ରି ଥିଲା, ଲୋକମାନେ ଆଉ ଯାଇପାରିଲେ ନାହିଁ ବାହାରକୁ, ହେଲା। ହଜାର ହଜାର ଲୋକ ସେଠି ପ୍ରାଣବଳି ଦେଇଥିଲେ। ତ ଇଂରେଜମାନଙ୍କର ଗଣନା ଅନୁସାରେ 379 ଲୋକ ମୃତ ଆଉ 1200 ଲୋକ ଆହତ ହେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ତଦନ୍ତ ହେଇଥିଲା, ଯେଉଁଥିରେ ଜଣାପଡ଼ିଥିଲା ଯେ 1200 ଜଣ ମୃତ୍ୟୁବରଣ କରିଥିଲେ ଆଉ 3600 ଜଣ ଆହତ ହେଇଥିଲେ। ଏତେ ବଡ଼ ହତ୍ୟାକାଣ୍ଡ ଜେନେରାଲ ଡାୟର କରିଥିଲେ ଆଉ ମାନେ ଇଂରେଜ ସରକାରଙ୍କର ଅସଲ ରୂପ ପୁରା ବିଶ୍ୱ ସାମ୍ନାକୁ ପଳେଇ ଆସିଥିଲା। ଗାନ୍ଧିଜୀ କହିଲେ 1919 ଏପ୍ରିଲ 18ରେ, ମୁଁ ଆଉ ଆନ୍ଦୋଳନ କରିବିନି। ଆନ୍ଦୋଳନର ଯଦି ଏତେ ଭୟାବହ ମାନେ ଆସୁଛି ପରିଣାମ, ତ ଆନ୍ଦୋଳନ ସେ କ'ଣ କଲେ, ପ୍ରତ୍ୟାହାର କଲେ। ଏଇ ଯେଉଁ ହତ୍ୟାକାଣ୍ଡର ପ୍ରତିବାଦ ସ୍ୱରୂପ ରବୀନ୍ଦ୍ରନାଥ ଠାକୁରଙ୍କୁ ଯେଉଁ ନାଇଟ୍ ପଦବୀ ଦେଇଥିଲେ ଇଂରେଜମାନେ, ତାକୁ ସେ ତ୍ୟାଗ କରିଦେଲେ। ଆଉ ଗାନ୍ଧିଜୀଙ୍କୁ ବି ଗୋଟେ ପଦବୀ ଦେଇଥିଲେ କାଇଜର ହିନ୍ଦ, ତାକୁ ବି ସେ ପଦବୀକୁ ତ୍ୟାଗ କରିଦେଲେ। ଏହା ପରଠୁ ଭାରତରେ ଗୋଟେ ନୂଆ ଆନ୍ଦୋଳନର ଗୋଟେ ନୂଆ ରାସ୍ତା ଆରମ୍ଭ ହେବ। ମହାତ୍ମା ଗାନ୍ଧୀ ଏହାପରେ ଲୋକଙ୍କୁ ଗୋଟେ ନୂଆ ଆନ୍ଦୋଳନର ମଜା ଚଖେଇବେ, ଯେଉଁଟାକି ଅହିଂସାର ସ୍ୱାଦ ଚଖେଇବେ ଆଉ ଭାରତ ଧୀରେ ଧୀରେ ସ୍ୱାଧୀନତା ଆଡ଼କୁ ବଢ଼ିବ, ଯେଉଁଟା ଆମେ ଆଗାମୀ ଅଧ୍ୟାୟମାନଙ୍କରେ ପଢ଼ିବା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା, ଏଇ ପାଠର ଯେତିକି ଅବଜେକ୍ଟିଭ କୋଶ୍ଚିନ୍ ଅଛି, ହେଲା, more than 65 question, 65+ question ଆମେ ଡିସ୍କସନ୍ କରିବା। ଅବଜେକ୍ଟିଭ କୋଶ୍ଚିନ୍ ନେକ୍ସଟ କ୍ଲାସ୍ରେ କରିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ହେବ ନେକ୍ସଟ କ୍ଲାସ୍, ତାକୁ ମିସ୍ କରିବ ନାହିଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା। ଆଜି ପାଇଁ ଏତିକି ରହିଲି। Have a great day.